ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ୟେସ୍, ତ ମୁଁ ଯେମିତି କହିଥିଲି କି ଆଜି ଆମର ଓଡ଼ିଆମାନଙ୍କର ଗୋଟେ ପିକନିକ୍ ଅଛି। ମୁଁ ତ ସେଠି ମାନେ କାହାକୁ ବି ଜାଣିନି। ମାନେ ଆମେ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ ଥ୍ରୁରୁ ମାନେ କନେକ୍ଟ ହେଇଥିଲି ସେ ଗ୍ରୁପ୍ରେ। ଆଉ ତ ରଜ ପାଇଁ ଆକ୍ଚୁଆଲି ପିକନିକ୍ଟା, କିନ୍ତୁ ରଜ ତ ପରେ ଅଛି। କିନ୍ତୁ ମାନେ ଯେଉଁଦିନ ରଜ ଥିଲା, ସେଇଦିନ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ତ ସେମାନଙ୍କର ସେଇ ସ୍ପଟ୍ଟା, ମାନେ ଯେଉଁ ପାର୍କରେ କରୁଛନ୍ତି, ସେଇ ପାର୍କଟା ହିଁ ଆଭେଲେବୁଲ୍ ମିଳିଲାନି। ତ ଆଜି ହିଁ ସେମାନେ ମାନେ ପ୍ରି ରଜ ସେଲିବ୍ରେଟ୍ କରୁଛନ୍ତି। ଆମେ ଏବେ ଯାଉଛୁ ଆଉ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ।
ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ଏଇ ପାର୍କରେ। ଏଇ ପାର୍କଟା ଯିଏ ଅର୍ଗାନାଇଜ୍ କରିଥିଲେ ଏଇ ପିକନିକ୍ଟା, ତ ସିଏ ଆମର ଏଇ ସାଇଡ଼୍ଟା ଆମ ଓଡ଼ିଆମାନଙ୍କ ପାଇଁ ସେ ବୁକିଂ କରିଥିଲେ, ମାନେ ବ୍ୟାକ୍ ସାଇଡ଼୍ ଅଫ୍ ପାର୍କଟା। ଆଉ ପାର୍କରେ ଆଜି ବହୁତ ଲୋକଙ୍କର ପିକନିକ୍ ଚାଲିଥିଲା। ସେମାନେ ସବୁ ବୁକିଂ କରିକି ତାଙ୍କର ପିକନିକ୍ କରୁଥିଲେ। ତ ଏଇଠି ଏବେ ମାନେ ସେମାନେ ପ୍ରଥମେ ବ୍ରେକଫାଷ୍ଟର ବ୍ୟବସ୍ଥା ରଖିଥିଲେ। ଲୋକ ଏବେ ଧୀରେ ଧୀରେ ଆସୁଛନ୍ତି। ଆମେ ପହଞ୍ଚିଲା ବେଳକୁ 12:30 ପାଖାପାଖି ହେଇଯାଇଥିଲା। ତ ସେମାନେ ବ୍ରେକଫାଷ୍ଟରେ ମଟର ତରକାରୀ, ସମୋସା ଆଉ ବରା ଏସବୁ ରଖିଥିଲେ। ତ ଲୋକମାନେ ଆଗେ, ଭୋକ ଲାଗିଥିବ ନା, ତ ଲୋକମାନେ ଆଗେ ଖାଇ ଦେଇକି ତାପରେ ଯିଏ ଯାହାକୁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରେଇଲେ। ମୁଁ ଏଠି ସାନଭିକୁ ଟିକେ ଖୁଏଇ ଦେଉଛି ଆଉ ଯିଏ ଯାହାର ଇଣ୍ଟ୍ରୋଡକ୍ସନ୍ କରେଇଲେ, କାହିଁକିନା କେହି କାହାକୁ ଜାଣିନଥିଲେ, ସମସ୍ତେ ନୂଆ। ମାନେ କିଛି ଜଣ ଜାଣିଥିଲେ, ପ୍ରାୟ ବହୁତ ଜଣ ନୂଆ ଲୋକ, ପ୍ରାୟ 90% ଥିଲେ। ତ ଅଲମୋଷ୍ଟ ମାନେ 250-300 ଓଡ଼ିଆ ଆସିଥିଲେ ଏଇ ପିକନିକକୁ। ତାପରେ ମାନେ ଖିଆପିଆ ସରିଲା ପରେ ପିଲାମାନେ ଏଠି ତାଙ୍କର ଖେଳୁଛନ୍ତି। ମୁଁ ଏଠି ସାନଭିକୁ ଜଣକୁ ଚିହ୍ନା କରିଦେଇଛି, ସେ ତାଙ୍କର ଖେଳୁଛନ୍ତି। ଏମାନେ ଆଜି ମାନେ ବହୁତ, ଯିଏ ଅର୍ଗାନାଇଜ୍ କରିଥିଲେ ବହୁତ ଭଲ ଅର୍ଗାନାଇଜ୍ କରିଥିଲେ। ସେମାନେ ବହୁତ କିଛି ଗେମ୍ସ ରଖିଥିଲେ, ସୋ that କେହି ବୋର୍ ହେବେନି। ଏଠି ଆମେମାନେ ସବୁ ଏକଜୁଟ ହେଇଯାଇଛେ ପ୍ରଥମେ ଅନ୍ତାକ୍ଷରୀ ଖେଳିବା ପାଇଁ। ଆଉ ବହୁତ କିଛି ଗେମ୍ ଥିଲା, ତ ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି।
ଚାରୁଭାସମୟୀ ଜନନୀ ଜନନୀ ଜନନୀ। Come on, guys.
ବନ୍ଦେ।
ଜନନୀ ବନ୍ଦେ।
କହନ କଥା।
ରଙ୍ଗବତୀ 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 କନକଲତା।
ହସି ପଦେ କହଲ କଥା।
ଲାଜେ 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 ଯାଉଛି।
ତ ଏଇଠି ଦେଖିପାରୁଥିବେ, ଲଞ୍ଚ ପ୍ରିପାରେସନ୍ ଚାଲିଛି। ଯେଉଁମାନେ ଲଞ୍ଚ ଦାୟିତ୍ୱରେ ଥିଲେ, ତ ସେମାନେ ବନେଇବାରେ ଲାଗିଛନ୍ତି। ତ ଲଞ୍ଚରେ ଏଠି ବେଶୀ କିଛି ମାନେ ସେମାନେ ବହୁତ ଭେରାଇଟିଜ୍ର ଖାଇବା ବନେଇ ନଥିଲେ। ଏଇଟା ବେଶୀ ଫନ୍ ଆଉ ଗେମ୍ ବାଲା ପିକନିକ୍ଟା ଥିଲା। କାହିଁକି ଭେରାଇଟିଜ୍ ବନେଇ ନଥିଲେ? କାହିଁକି ନା ସେମାନେ ଯେଉଁ ଫିସ୍ଟା ରଖିଥିଲେ ପର୍ ପର୍ସନ୍, ସେଇଟା ବହୁତ କମ୍ ରଖିଥିଲେ, ସୋ that ସମସ୍ତେ ଆସିକି ମଜାମସ୍ତି କରିପାରିବେ, ସମସ୍ତଙ୍କୁ ବର୍ଡ଼ନ୍ ପଡ଼ିବନି। ଆଉ ଜିତୁ ଏଠି କାହା ସାଙ୍ଗରେ ଗପିବାରେ ବ୍ୟସ୍ତ ଅଛନ୍ତି। ଆଉ ତ ସେଥିପାଇଁ ଓନ୍ଲି ମଟନ୍ ଯିଏ ଖାଇବ ମଟନ୍, ଯିଏ ମାଛ ଖାଇବ ଓନ୍ଲି ମାଛ, ଆଉ ଭେଜ୍ ପାଇଁ ଓନ୍ଲି ପନିର ଆଉ ଏମିତି ଥିଲା। କିନ୍ତୁ ମାନେ ବହୁତ ଯାହା ବି ବନେଇଥିଲେ, ବହୁତ ଟେଷ୍ଟି ବନେଇଥିଲେ। ଆମେ ତ ମଟନ୍ ପାର୍ଟି, ଆମେ ମଟନ୍ ଖାଇବାରେ ବ୍ୟସ୍ତ ରହିଯାଇଥିଲୁ। ତ ତା ଭିତରେ ଏଠି ପିଲାମାନଙ୍କ ପାଇଁ ପାସିଂ ଦ ବଲ୍ ଗେମ୍ ଚାଲିଥିଲା।
ସାନଭି ଜିତିଛି, ମୋର ପ୍ରାଇଜ୍ ଜିତିଛି। Sanvi, did you have fun playing the game?
ତ ପାସିଂ ଦ ବଲ୍ ଗେମ୍ ପରେ ଏଠି ପିଲାମାନଙ୍କର ଟగ్ ଅଫ୍ ୱାର୍ ଗେମ୍ ଚାଲିଛି। ତ ଏମାନେ ଗୋଟେ ଭଲ ଜିନିଷ, ଯିଏ ଅର୍ଗାନାଇଜ୍ କରିଥିଲେ ସେ ଭଲ ଗୋଟେ ଜିନିଷ କରିଥିଲେ କି ସମସ୍ତଙ୍କ ପାଇଁ ଛୋଟ ଛୋଟ ଗିଫ୍ଟ ରଖିଥିଲେ। ତ ଯିଏ ଜିତିବ ତା ପାଇଁ ଗିଫ୍ଟ। ତ ଏଠି ଯେମିତି ପୂର୍ବରୁ ଦେଖେଇଲି, ସେ ପାସିଂ ଦ ବଲ୍ ଗେମ୍ରେ ସାନଭି ମାନେ ସେଠି ଅଲମୋଷ୍ଟ ୱିନର୍ ହେବା ପରିସ୍ଥିତି ଥିଲା। ତ ତେଣୁ ତାକୁ ଗୋଟେ ଫ୍ରିସ୍ବି ମିଳିଥିଲା। ପ୍ରାୟ ବହୁତ ପିଲାମାନଙ୍କୁ ମିଳିଲା। ତ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ଯେ ଖେଳ ଖେଳ, ସେମାନେ ବୋର୍ ବି ହେବେନି। ଏବେ ସମସ୍ତଙ୍କର ଟଗ ଅଫ୍ ୱାର୍ ସରିଲା ପରେ ବଏଜ୍ ମାନଙ୍କର ଆଉ ପିଲାମାନଙ୍କର, ଏବେ ଆମମାନଙ୍କର ବାରି। ତ ଆମେମାନେ ଯାଇକି ପ୍ରଥମ ଇଏରେ, ମାନେ ପ୍ରଥମ ଥର ରାଉଣ୍ଡରେ ଆମେ ଜିତି ଯାଇଛୁ। ତ ସେମାନେ ଅପୋଜିଟ୍ ବାଲା କହିଲେ କି ନା ନା, ଏଇଟା ସେମାନେ ଚିଟିଂ କରିଦେଇଛନ୍ତି। ତ ପୁଣି ଆମେ ସେକେଣ୍ଡ ଟାଇମ୍ ପାଇଁ ଯାଇଛୁ, ମାନେ ଆମର ଟଗ ଅଫ୍ ୱାର୍ ପାଇଁ। ତ ସେକେଣ୍ଡ ରାଉଣ୍ଡରେ ବି ତ ମୁଁ ଯେଉଁ ସାଇଡ଼୍ରେ ଛିଡ଼ା ହେଇଥିଲି, ତ ଆମେ ସେଇଟା ମାନେ ପୁରା ଜିତିଗଲେ। ଆଉ ତ ଏଟାର କିନ୍ତୁ କିଛି ପ୍ରାଇଜ୍ ନଥିଲା, ଏଟା ଜଷ୍ଟ ଏମିତି ଆମେ ଖେଳୁଥିଲୁ।
ତ ଏଇଠି ଆସିଲା ମାନେ ଆଡଲ୍ଟ ମାନେ ଏଇଠି ପ୍ରାଇଜ୍ ୱିନ୍ କରିପାରିବେ। ଏଇଟା ଯିଏ ଅର୍ଗାନାଇଜ୍ କରିଥିଲେ, ତ ତାଙ୍କର ଦେଖିପାରୁଥିବେ ଗୋଟେ ବୋର୍ଡ଼ ଲାଗିଛି। ତ ସେ କହିଥିଲେ କି ସେଇ ବୋର୍ଡ଼କୁ ଯିଏ ପାଞ୍ଚ ଥର ଛଅ ଥର ଚାନ୍ସ ଦିଆଯିବ, ଯିଏ ପାଞ୍ଚ ଥର ମାନେ ହିଟ୍ କରିପାରିବ, ତ ତାକୁ ସେ ମନି ପ୍ରାଇଜ୍ ଦେବେ ବୋଲି କହିଲେ। ମୋର ତ ହେଇପାରିଲାନି। ତ ଏତିକି ଖେଳା ଖେଳି ସରିଲା ପରେ ଆମର ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଲଞ୍ଚ ଟାଇମ୍ ହେଲା ବେଳକୁ ଅଲମୋଷ୍ଟ 5ଟା ହେଇଯାଇଥିଲା। ତ ଆମେ ତ ମଟନ୍ ପାର୍ଟି, ତ ମଟନ୍ ଆଣିକି ଆମେ ଖାଇବାରେ ଲାଗିଯାଇଛୁ। ମାନେ ବେଶୀ କିଛି ଖାଇପାରିଲୁନି, ଯେହେତୁ ଏତେ ଲେଟ୍ ହେଇଯାଇଥିଲା। ତ ଯାହା ହଉ ଖାଇ ଖୁଆ ଦେଲୁ। ଆଉ ତାପରେ ଏଠି ଆଉ ଗୋଟେ କପଲ୍ ଗେମ୍ ଚାଲିଛି। ଏଥିରେ ତ ମାନେ ଜିତୁ ତ ମାନେ ଏଇଟା ବଲୁନ୍ ପପିଂ ଗେମ୍ଟା ଥିଲା, ତ ଜିତୁ ବଲୁନ୍ ହିଁ ଫୁଟେଇ ପାରିଲେନି। ତ ସେଥିପାଇଁ ଆଉ ସେଥିରେ ଆମେ କ'ଣ ଜିତିବା? ଏଇ ଗେମ୍ଟାରେ ଆମେ ହାରିଯାଇଥିଲୁ। ତାପରେ ଅବଶ୍ୟ ଆଉ ଗୋଟେ ଗେମ୍ରେ ଆମେ ଜିତିଲୁ। ଆଉ ସାନଭି ମୋର ଏଠି ଗୋଟେ ସକର ଗେମ୍ରେ ଗୋଟେ ସ୍କୋର କଲା, ମାନେ ଗୋଲ୍ କଲା, ତ ସେଥିପାଇଁ ତାକୁ ମେଡ଼ାଲ ମିଳୁଛି। ବଟ୍ ସେଇଟା ମୁଁ ଭିଡ଼ିଓଜ୍ ଅନଫର୍ଚୁନେଟଲି କରିପାରିଲିନି, କାହିଁକିନା ମୁଁ ତା ସାଙ୍ଗରେ ଥିଲି, ତାକୁ ବୁଝଉଥିଲି ଯେ କ'ଣ କରିବ, ତ ସେଇଟା କରିପାରିଲିନି ଭିଡ଼ିଓଟା।
You won first prize. Okay? Are you happy? Wow! Winner! Sanvi is the winner. Sanvi winner.
Please clap.
ଆମର ସବୁ ଗେମ୍ ସରିଗଲା। ଏଇଟା ଆକାଶ ଦେଖିପାରୁଥିବେ କେମିତି ପୁରା ମେଘାଚ୍ଛନ୍ନ ହେଇଗଲାଣି। ରାତି ଅଲମୋଷ୍ଟ 8:30 ହେଇଗଲାଣି। ଆଉ ଯେମିତି ଦେଖିଲେ କି ମୁଁ ଗୋଟେ ପ୍ରାଇଜ୍ ପାଇଲି, ସେଇଟା ହେଲା ମୁଁ 100 ମିଟର ରେସ୍ରେ ଫର୍ଷ୍ଟ ପ୍ରାଇଜ୍ ପାଇଲି। ମାନେ ସେଇଟା ଥିଲା 100 meter race with spoon ଉପରେ ଲେମ୍ବୁ ରଖିକି ଦୌଡ଼ିବା। ତ ସେଇଥିରେ ମୁଁ ଫର୍ଷ୍ଟ ପ୍ରାଇଜ୍ଟା ପାଇଲି। ଆଉ କିନ୍ତୁ ଭିଡ଼ିଓସ୍ କରିପାରିଲିନି, କାହିଁକିନା ଜିତୁ ବି ସେଇ ରେସ୍ରେ ପାର୍ଟିସିପେଟ୍ କରିଥିଲେ, ତ ଆମ ଭିଡ଼ିଓସ୍ କିଏ ବନେଇବ? ବଟ୍ ଯାହା ହଉ, ମୁଁ ଫର୍ଷ୍ଟ ପ୍ରାଇଜ୍ଟା ପାଇଗଲି ସେଇଟା। ଏବେ ଆମର ଘରକୁ ଯିବା ଟାଇମ୍ ହେଇଗଲାଣି, କାହିଁକିନା ବର୍ଷା ଆସିଲାଣି। ଆଉ ଆମେ ଜଷ୍ଟ ପିକନିକ୍ ସାରିକି ମାନେ କାର୍ ଭିତରେ ବସିଛୁ, ରାସ୍ତା ସାରା ଘରକୁ ପହଞ୍ଚିବା ଯାଏଁ ରାସ୍ତା ସାରା ବର୍ଷା ହେଲା। ତ ଏଇଟା ଅଲମୋଷ୍ଟ ମାନେ ପିକନିକ୍ଟା ମାନେ ଏତେ ମଜାଦାର ଥିଲା, ଆଉ ଅଲମୋଷ୍ଟ ମାନେ ସମସ୍ତେ ଥକିଗଲୁଣି। ସାନଭି ବି ମାନେ ତାର ଷ୍ଟ୍ରଲର ଭିତରେ ସେ ଅଲମୋଷ୍ଟ ନିଦରେ ଶୋଇବା ଶୋଇବା ହେଲାଣି। ଆଉ ସବୁ ଲୋକ ଦେଖିପାରୁଥିବେ ବହୁତ ଫାଙ୍କା ହେଇଗଲାଣି, ସମସ୍ତେ ଅଲମୋଷ୍ଟ ମାନେ ପଳେଇ ଗଲେଣି, କାହିଁକିନା ଜଣେ ଜଣେ ବହୁତ ଦୂରରୁ ବି ଆସିଥିଲେ 2-3 ଘଣ୍ଟା ଡ୍ରାଇଭ୍ କରିକି। ଆଉ ଆମର ତ ମାତ୍ର ଦେଢ଼ ଘଣ୍ଟା ପାଖାପାଖି ଥିଲା, ବଟ୍ ମାନେ ଷ୍ଟିଲ୍ ମାନେ ସବୁ ପଳେଇଲେଣି, ଆଉ ମାତ୍ର 50-60 ଜଣ ଅଛନ୍ତି। ତ ଆମେ ଆସୁଥିଲୁ, ସେମାନେ କହିଲେ କି ଗ୍ରୁପ୍ ପିକ୍ଚର ପାଇଁ ୱେଟ୍ କରିବା ପାଇଁ କହିଛନ୍ତି, ତ ସେଇଥିପାଇଁ ଆମେ ଜଷ୍ଟ ୱେଟ୍ କରିଛୁ। ସେ ଗ୍ରୁପ୍ ପିକ୍ଚରଟା ଉଠା ହେଇସାରିଲା ପରେ ତ ଆମେମାନେ ବି ପଳେଇ ଆସିବୁ, କାରଣ ବର୍ଷା ବି ଆସିଲାଣି ଆଉ ରାତି 8:30 ବି ଅଲମୋଷ୍ଟ ହେଇଗଲାଣି।
ତ ଫାଇନାଲି ଆମେ ଆସିଗଲୁ ଆମର ଏବେ। ମାନେ ଯାଇଥିଲୁ କେତେବେଳେ? ଆମେ 11ଟା ବେଳେ ଯାଇଥିଲୁ ନା? ହଁ।
What do Uncle sit in my car?
Yeah, he was sitting. ତ 8ଟା 11ଟା ବେଳେ ଯାଇଥିଲୁ। ଏ ତ 11ଟା, ଆରେ ଭାଇ, ମୁଁ ଯେତେବେଳେ କଥା କହୁଛି ସେ କହିଦଉଛି। ତ 11ଟା ବେଳେ ଯାଇଥିଲୁ, ଆସିଲୁ ଏବେ 8ଟା ହେଲା। ଫାଇନାଲି ଆମ ପିକନିକ୍ ସରିଗଲା ପରେ ଆମେ କାର ଭିତରକୁ ପଶୁଥିଲୁ, ବର୍ଷା ହେଲା। ମାନେ ଏତେ ଏନ୍ଜୟ କଲୁ, ଏତେ ଏନ୍ଜୟ କଲୁ, ମାନେ କହିବି ହବନି। ଆଉ ମାନେ ମୁଁ କିଛି ଗେମ୍ରେ ଥିଲି, ଜିତୁ ସେଗୁଡ଼ା ରେକର୍ଡିଂ କରି ହିଁ ନାହାନ୍ତି। ମାନେ ଆମେ ବହୁତ ମାନେ ଏନ୍ଜୟ କଲୁ, ବହୁତ ଗେମ୍ ଖେଳିଲୁ। ତାପରେ ମୁଁ ଯେତିକି ଭିଡ଼ିଓସ୍ କରିପାରିବି କଲି। ଆଉ ଗେମ୍ ଯେ ଖେଳ ହେଲା, ସେଥିରେ ପ୍ରାଇଜ୍ ବି ଥିଲା। ସାନଭି ଗୋଟେ ପ୍ରାଇଜ୍ ଜିତିଛି ଗୋଟେ ଫୁଟବଲ ଗେମ୍ରେ। ମାନେ ତାର ଆକ୍ଚୁଆଲି ତା ସାଙ୍ଗରେ ଖେଳିବା ଚକ୍କରରେ ମୁଁ ସେ ଭିଡ଼ିଓଟା ବନେଇ ନଥିଲି।
ସେ ତ ତିନିଟା ଗୋଲ ମାରିଲା।
ତ ସେ ତିନିଟା ଗୋଲ ମାରିକି ସିଏ ଗୋଟେ ପ୍ରାଇଜ୍ ଜିତିଛି। ଆଉ ମୁଁ ଏଇ ଯେ ଆମର ଲେମ୍ବୁ ଆଉ ସ୍ପୁନରେ ରଖିକି ଯେ ଲେମ୍ବୁ ମାନେ ରେସ୍ ହୁଏ ଯେ ଆମର ଆଳୁ ଚାମଚ ଯେ ଆମର ଥିଲା, ଏଟା ଲେମ୍ବୁ ଚାମଚ ସେମାନେ କରିଥିଲେ, ତ ସେଟାର ମୁଁ ଜିତିଛି। ଆଉ ତ ସେଟା ମୁଁ ଗୋଟେ କ୍ଲକ୍, ୱାଲ୍ କ୍ଲକ୍ ଗୋଟେ ଗିଫ୍ଟ ପାଇଛି। ତ ଆମେ ମା ଝିଅ ଆଜି ମାନେ ଗିଫ୍ଟ ଆମେ ପାଇଯାଇଛୁ। ଆଉ ଜିତୁ କିନ୍ତୁ କିଛି ପାଇଲେନି। ଫେସବୁକରେ ଖୋଜୁଥିଲି କି ମାନେ କାନାଡାରେ କିଏ ଓଡ଼ିଆ ଅଛନ୍ତି କି, ତ ଖୋଜୁ ଖୋଜୁ ଏ ଗ୍ରୁପଟା ପାଇଥିଲି। ଆଉ ତ ଜିତୁ ମତେ ସେତେବେଳେ କହୁଥିଲେ, ହଁ ତତେ ତୁ ଏଇଟା ଖୋଜୁଛୁ ନା। କିନ୍ତୁ ଫାଇନାଲି ଏତେ ସେଲିବ୍ରେଟ କଲୁ, ଏତେ ସେଲିବ୍ରେଟ କଲୁ, ଆଉ ମାନେ ସମସ୍ତଙ୍କ ସାଙ୍ଗରେ ମିଶା ହେଲା। ଏବେ ମାନେ ଗ୍ରୁପ
ସମସ୍ତେ ଗୋଟେ କଥା ହେଲା, ସମସ୍ତେ ଡେସ୍ପରେଟ ଥିଲେ କି ତାଙ୍କ ଫ୍ରେଣ୍ଡ ପାଇବା ପାଇଁ।
ହଁ, ଆଉ ତେଣୁ ସେଟା ବହୁତ ମାନେ ତମେ କେତେ ଏନ୍ଜୟ କଲ?
ବହୁତ ଭଲ ଏନ୍ଜୟ କଲି।
ଆଉ ତାପରେ ଇଏ ହେଲା ମାନେ ମେନ୍ ମେନ୍ ମୋମେଣ୍ଟ ଗୁଡା ମୁଁ ମାନେ ଭିଡିଓଜରେ ବନେଇ ପାରିଲିନି, ମାନେ ଖେଳିବାରେ ବ୍ୟସ୍ତ ବ୍ୟସ୍ତ ରହିଯାଇଥିଲି। କିନ୍ତୁ ଯାହା ହଉ ବନେଇଛି। ଆଉ ତ ମାନେ ଖୁସିର କଥା ଯେ ମାନେ ଆଜି ହୋଲ୍ ଡେ ଆମେ ଏନ୍ଜୟ କଲୁ। ସାନଭି ବି ବହୁତ ଏନ୍ଜୟ କଲା। ଲାଷ୍ଟ ବେଳକୁ ଟିକେ ସିଏ ମାନେ ତା କାନ୍ଦିବା ଷ୍ଟାର୍ଟ କରିଦେଲା।
ଆଉ ଏଇଆ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ତ ଆପଣ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।